ଘରକୁ କଣ ପାଇଁ?
ଯିବି, ଦୁଃଖର ଖବର, କିନ୍ତୁ କଣ କରିବା, ଜେଜେଙ୍କର ଯାତ୍ରା ଦେଖି ବସିଲା। ସତରେ ଏମିତି ଯାତ୍ରା ହେଇଛି, ତମେ ଆଉ ଉଠି ପାରିବନି ମାନେ।
ତୁ ଯଦି କାନ୍ଦୁଛୁ, ତାମାନେ ମୁଁ କଣ ନ କାନ୍ଦିବି?
ତାହେଲେ ଭାବ, ପିନ୍ଧିକି ତ ପଳେଇ ଆସିଲାଣି ଆଉ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଟିକେ ପଳେଇ ଆସିଲି, ଦେଖିପାରୁଥିବେ ପୁରା।
ତ ଏଇଟା କ୍ୱାଲିଟି ପାଇବି ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଉ ଏଗୁରା ଯେଉଁ କାମ ହେଇଛି, ଯେମିତି ଗୋଟେ ହ୍ୟାଣ୍ଡଲୁମ୍ କାମ।
ରାତି ଅନିଦ୍ରା ହେଲା ପରେ ଯାହା ଅବସ୍ଥା ହେଇଥିବ ଆପଣମାନେ ଜାଣୁଥିବେ। ଫିର୍ ବି ଟିକେ ଭଲ ଲାଗୁଛି। ଟିକେ ମାନେ 7ଟାରୁ ଶୋଇଥିଲୁ 10ଟା ପର୍ଯ୍ୟନ୍ତ, ତ ମାନେ ଗୋଟେ ନିଦଟା ଗୋଟେ ପୁରା କମ୍ପ୍ଲିଟଲି ହେଇଗଲା। ଏନେ ଚାଲନ୍ତୁ, ଆଜି କିନ୍ତୁ ଆମର ପ୍ଲାନିଂ ଥିଲା କ'ଣ, ମାଛ ମୁଁ ନେଇ ଆସିଥିଲି ଆମର ଯେଉଁ ଗାଁର ଦେଶୀ ମାଛ, ତ କାଟିକି ଭାଜିଥାନ୍ତୁ, ସମସ୍ତେ ପଖାଳ ଖାଇଥାନ୍ତୁ ଯେ। କିନ୍ତୁ କ'ଣ ହେଲା ନା ଯେ ଛୁଆ ପିଲା ସେଠି ହଇରାଣ ହେବେ ବୋଲି କହିଲେ, ନାଇଁ ଆମେ ଯାଉଛୁ, ସେଠି କେହି ନାହାନ୍ତି, ଆରାମସେ ଶୋଇବୁ। ତ ସେ କ'ଣ କେତେଟା ଜିନିଷ ବି ଆଣିନଥିଲେ, ସେ ଲୁଇ ଆଣିନଥିଲେ କେତେଟା ଜିନିଷ, ଆଉ ତେଣୁକରି କହିଲେ କାହିଁ ଆଉ ଏଠି ହଇରାଣ ହେବା, ସେଠିକି ପଳେଇଲେ ସେଥିପାଇଁ। ତ ଏନିୱେ, ସେ ଓମ୍ ଆସିବ ପୁଣି ସନ୍ଧ୍ୟାବେଳେ ଦେଖା ହେଇକି ଯିବ। ତ ଚାଲ, ଆମେ ଆଜି ମାଛ ଫାଛ ଭଜାଭଜି କରି ପଖାଳଟା ବାଡ଼େଇ ଦେବା, ବାଡ଼େଇକି ପୁଣି ଶୋଇବା। ନାଇଁ, ଆଉ ଶୋଇ ହେବନି, କାହିଁକିନା ଏବେ ଆମର ସେପଟେ ଯେଉଁ ଟିକେଟ୍ ଫିକେଟ୍ ଦାୟିତ୍ୱ ବି ଅଛି, କାହିଁକିନା ପାର୍ଟି ତ ଆରେଞ୍ଜ ଆମେ ହିଁ କରୁଛୁ, ତ ଟିକେ ବୁଝାବୁଝି କରିବାକୁ ପଡ଼ିବ। ତ ଚାହୁଁଛି ମୁଁ ଯାଇ ଟିକେ ସେପଟେ ମୁହଁ ମାରିଦେଇକି ପଳେଇ ଆସେ, ତାପରେ ଖିଆପିଆ କରିକି ପୁଣି ଆଉ ଥରେ ସବୁ ଲାଗି ପଡ଼ିବା କାମରେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଖାଲି ଉଠୁଛନ୍ତି, ଶୋଉଛନ୍ତି। ହଁ, ଆଉ ଭାଉଜ ବି କାଲି ରାତି ସାରା ପୁରା ଦେଖିଛନ୍ତି, ଯିଏକି ଯେଉଁଟାକି ମିରାକିଲ୍, କାହିଁକିନା ସିଏ କେବେ ଦେଖନ୍ତିନି, ଆଉ ସିଏ ଆଜି ପୁରା ହାଲିଆ ହେଇକି ଶୋଇଛନ୍ତି।
ତ ଚାଲ, ମୁଁ ଉଠିକି ଏପଟେ ରୋଷେଇ କାମ ସାରିଦେଇଛି, ଛୁଆଙ୍କ କାମ ବି ସରିଯାଇଛି। ଏଠି ଶାଗ ବତୁରେଇ ଦେଇଛି, ଏଠି ବାଇଗଣ ଭେଣ୍ଡି ଭଜା, ଆଉ ଏଠି ସନ୍ତୁଳା କରିଦେଇଥିଲି, ଖାଲି ଛୁଙ୍କ ହେବ। ତ ଚାଲନ୍ତୁ କାମ।
କାଇଁ ଓମିଷା କାଇଁ? ଏ ଓମିଷା, ତୁ ଖେଳିବାକୁ ଗଲୁନି? ତୁ ଖେଳିବାକୁ ଗଲୁନି? ତୁ କୁଆଡ଼େ ଯାଉଛୁ? ତୁ ରହିଯା ଏଇଠି। ଟାଟା ଗଲାଣି, ନାଇଁ ମୁଁ ରହିବିନି। ହଁ, ଏକୁଟିଆ ରହି ରହିକି ଗମସୁ। ଇଏ ଦେଖୁନ କେମିତି ଖେଳୁଛନ୍ତି। ଆମର ତିନିଟା ଏଇଠିକି ପଳେଇ ଆସିବେ, ଘଣ୍ଟେ 2 ଘଣ୍ଟା ପୁରା ପବନ ଖାଇବେ, ଖେଳିବେ, ଯିବେ। ଧନ, କିଏ ଦେଲା ତମକୁ ସବୁ? ଓମ୍ ଦାଦା ଦେଇ ଦେଇକି ଖସିଗଲା ନା? ଆଜି ଆଉ ଯାତ୍ରା ଦେଖିବନି ଓମ୍ ଦାଦା। ହଉ, ଖୋଲି ଦେଉଛି, ହଉ ଖୋଲି ଦେଉଛି। କ'ଣ କହୁନ, ଏଇଟା କ'ଣ? କହି ଲଲିପପ୍, କହି ଲଲିପପ୍, ଲଲିପପ୍, ଏଇ ଲଲିପପ୍।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ଛୁଆ ଖାଇକି ତାଙ୍କର ଟ୍ୟୁସନ୍ ପଳେଇଲେ, ତ ଆମେ ବସିକି ଟିକେ ବୋଉ, ମୁଁ, ନାନୀ ସବୁ ଗପାଗପି କରୁଥିଲୁ। ତ ଆଜି ପୁଣି ସେ ଯାତ୍ରା ଆମର ସେକେଣ୍ଡ ଡେ, ତ ନାନୀ ଆଉ ଭାଇ ଆସୁଛନ୍ତି, ମାନେ ଟିକି ନାନା ଆଉ ଭାଇ ଆସୁଛନ୍ତି, ତ ସେମାନେ ଯିବେ ଆଜି ଯାତ୍ରା ଦେଖିବା ପାଇଁ। କିନ୍ତୁ ମୁଁ ଆଜି ଯିବିନି, ଯେହେତୁ କାଲି ଯାଇଥିଲି। ପୁଣି କାଲି ବି ସମସ୍ତେ ଯିବୁ, କାରଣ ଚିଲି ମାମୁନି ସମସ୍ତେ ଯିବେ କାଲି। କାଲି ଆମେ ସମସ୍ତେ ଯିବୁ। ଦିନ ଯାକ ଆଜି ଇଏ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲେ, ଆମେ ଆଉ କଣ୍ଟିନ୍ୟୁ କରିନଥିଲୁ, କାରଣ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। କାରଣ ସକାଳ ଠିକ୍ 6ଟାରେ ସରିଲା, ଆସିଲୁ, ଆସିକି ଗାଧେଇକି ଶୋଇପଡ଼ିଛୁ, ଉଠିକି ତାପରେ ରୋଷେଇ ଫୋଷେଇ କଲୁ, ଖାଇଲୁ, ପୁଣି ଶୋଇପଡ଼ିଥିଲୁ। ରାତି ଅନିଦ୍ରା ମାନେ ଜାଣୁଥିବେ କି ଗୋଟେ ରାତି ଅନିଦ୍ରା ହେବ ମାନେ ତୁମକୁ 4 ଦିନ ଶୋଇଲେ ବି ତୁମର ନିଦ କମ୍ପ୍ଲିଟ୍ ହେବନି। ତ ଏମିତି ହିଁ ଅବସ୍ଥା। ଆଉ ତ ଚାଲନ୍ତୁ ଏବେ ଦେଖିବା। ବୋଉ ମାଛ ତ ସକାଳେ ଭଜାଭଜି କରିଦେଇଥିଲି, ବୋଉ କହିଲେ ମୋତେ ଦିଅ, ମୁଁ ତରକାରୀ କରିଦେଉଛି, କାରଣ ଆମର ଏପଟେ ଟିକେ ଭିଡ଼ିଓ ଫିଡ଼ିଓ କରିବାର ଅଛି। କିନ୍ତୁ ଫାଷ୍ଟ ଦେଖିବା, ନାନୀଙ୍କୁ ପଚାରିବା ନାନୀ କ'ଣ ପାଇଁ ତାଙ୍କ ଘରକୁ ଯିବେ ପୁଣି ଯାତ୍ରା ଟାଇମ୍ଟା। ଆଜି ନାନୀ ଆସିବେ, ମାନେ ନାନୀ ଆମ ଘରକୁ ଆସିବେ, ରହିବେ, ରବିବାର ଯିବେ। ଆଉ ଇଏ କ'ଣ ପାଇଁ ହେଉଛି ତାଙ୍କ ଘରକୁ ଯିବେ, ତ ଚାଲନ୍ତୁ ତାଙ୍କୁ ପଚାରିବା। ଆଉ ଯାତ୍ରା ସିଏ ପୁରା ଫୁଲ୍ ଦେଖିଛନ୍ତି କାଲି, ତ ତା ଏକ୍ସପିରିଏନ୍ସ ବି ତାଙ୍କୁ ପଚାରିବା।
ଆଲେ ତ ତମର ଝିଅ ତ ହଉଛି ଯିବା ପାଇଁ।
ମୋ ଝିଅ ତ ବୋପା ମୋ ଗୋଟେ ଘର ପଖାଳ କରିଦେଇଛି ନା, ବୋଉ ନାଟିନି କରିଦେଇଛି, ସବୁ କରିଦେଇଛି,
କପଡ଼ା ବି ସେଇଥିପାଇଁ ହେଇଥିଲା ନୂଆ।
ବୋପା କରିଦେଇଛି।
ଆରେ ନେହା ତ କହିଲା, ମା ତୁ ଆସିବୁ ସୋମବାର, ଆଉ ତମେ ଏଠି କଣ କରିବ, ଯିବ ଭାରି। ଇଏ ତ
ଆଉ ତମେ ଯିବ ଘରକୁ କ'ଣ ପାଇଁ?
ଯିବି, ଦୁଃଖର ଖବର, କିନ୍ତୁ କଣ କରିବା, ଜେଜେଙ୍କର ବର୍ଷିକିଆ।
କିନ୍ତୁ ତମେ ମାଆଙ୍କ ବେଳକୁ ଯେତେ ଦୁଃଖ ହେଇଥିଲେ, ଏଥରକ ଏତେ
କିନ୍ତୁ ଏଥର ଜେଜ, ବିଶ୍ୱାସ କର, 12 ଦିନ ମୁଁ ଜାଣିନି କାହିଁକି କାନ୍ଦିଲି, ମାନେ ପ୍ରତି ସେକେଣ୍ଡରେ କାନ୍ଦ ବାହାରୁଥିଲା ସେଇ 12 ଦିନ। ମା କଥା ତ କହିହେବନି, କିନ୍ତୁ ଜେଜ ବେଳୁ କଣ, ଜେଜ ମା ବହୁତ ଜଲ୍ଦି ପଳେଇଥିଲା, ମାନେ କିଏ ବିଶ୍ୱାସ କରେ, ଏଇ ଜେଜ ତ ସମସ୍ତେ କହୁଥିଲେ ଯାଉ ବୋଲି।
ଆଉ ଯଦି କଷ୍ଟ କରୁଥିଲେ କଣ ସେ
ଆଉ
ସେଥିଲାଗି ହେଲା ଇଏ। ଏତିକି କେହି କିଛି ନ ହଉ, 4 ଦିନ ଥରେ ଡାକୁଥିଲା ଆସିବିନି କିଏ
4 ଦିନ ମାନେ ଏମିତି ସବୁ ଇମୋସନାଲ କରିବେ ମାମୁଁ।
ଯେମିତି ହଉ।
ହଁ ବା।
ଖରାପ ନାଇଁ ଝୁ, କାଲି ସ୍ୱପ୍ନ ଦେଖି ଟିକେ ଆସି ଦେଖିଦେଇଛି, କିଛି ଆଣିବନି ବା।
ସେ ପୁଣି ଦାଣ୍ଡରେ କିଏ ବସିଥିବେ, ତାଙ୍କୁ ଫୋନ ମାଗିକି ଫୋନ କରିଦେବେ।
କିଛି ଆଣିବୁନି, ଆଉ ଘରକୁ ଗଲେ କଣ ଆଣିଛୁ? ଯା, ଯା, ଆଣିବୁ ତ ତୁ ଯା, ଆଉ ମୁଁ ଦରକାର।
ସେ ଯିବେ ହେରି କାଲି ଘରକୁ। ଆଉ ଏଠି ଆଉ କାଲି କିନ୍ତୁ ଯାତ୍ରା ଦେଖିଦେଲ ସକାଳ ଯା।
କାଲି କିନ୍ତୁ ରାତିରେ ଅଲଗା ପ୍ରକାର ଲାଗିଲା, ଯାହା ହଉ ଗୋଟେ ଦିନ ତ ଦେଖିଦେଲି। କିନ୍ତୁ।
ସତ କଥା କହୁଛି, ମତେ କାହିଁ ଏମିତି ଯାତ୍ରା କେବେ ମୁଁ କୋଉଠି ଦେଖିନି।
ତମେ ତ ଯାତ୍ରା ମୂଳରୁ ଦେଖିନଥିଲ, ଆଉ ଦେଖିବ କ'ଣ?
ମୁଁ ତ ରେକର୍ଡିଂ ସରୁ ସରୁ ପଳେଇ ଆସେ 1 1:30 ଭିତରେ।
ଆଉ ଏଠି ଆମର ମସଲା ଫସଲା ବଟା ହେଇଯାଇଛି, ବୋଉ ଏଠି କରିଦେବେ ତରକାରୀ।
ଛତୁ ହବ ହେଲା, ମୁଁ କହିଦେବି।
ଚାଲନ୍ତୁ, ଆମେ ଏବେ ଭିଡ଼ିଓ ବନେଇଦେବା। ତାପରେ ନାନୀ ହେରିକା ତ ଆଉ ଟିକେ ପରେ ଆସିବେ। ତ ଆଉ ଟିକେ ମାନେ ତାର ଆଇଲା ବେଳକୁ 10ଟା 10:30 ହେଇଯିବ। ଭାଇଙ୍କର କ'ଣ କାମ ଅଛି, ତ ଆସିଲା ବେଳକୁ ଲେଟ୍ ହେବ। ତ ଆମେ ଟିକେ ଭିଡ଼ିଓ ବନେଇବାର ଅଛି, ଆମେ ଭିଡ଼ିଓ ବନେଇଦେବୁ। ବନେଇ ସାରିଲା ପରେ ତାପରେ ଆଉ କ'ଣ କରିବା। ଚାଲନ୍ତୁ, ମାନେ କାମ ତ ଅଧା ଅଧି ସାରିଦେଲୁ ଆଉ ଏବେ ବହୁତ ରୋଷେଇ କରୁଛନ୍ତି। ଏବେ ଆମେ ପଳେଇ ଆସିଲୁ, ଆମାଜନରୁ କିଛି ଅର୍ଡ଼ର କରିଥିଲୁ। ତ ସବୁ ମାସ ଭଳି ତ ଆମେ ଏ ମାସରେ ବି କିଛି, ଏ ମାସରେ ତ ବେଶୀ ଟିକେ ସ୍ପେଶାଲ ହେଇଛି, କାରଣ ରଜ ଆସୁଛି, ସାବିତ୍ରୀ ଆସୁଛି, ତ ତା ପାଇଁ ସବୁ ଅର୍ଡ଼ର ହେଇଛି। ତ ତା ପାଇଁ ସବୁ କ'ଣ କ'ଣ ଅର୍ଡ଼ର ହେଇଛି, ତ ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ କ'ଣ ସବୁ ଅର୍ଡ଼ର କରିଛୁ। ଆଉ ଯାହା ବି ସବୁ ଅର୍ଡ଼ର କରିଛୁ, ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। କାରଣ ଏବେ ରଜ ଆସୁଛି, ସାବିତ୍ରୀ ଆସୁଛି, ଆଉ ଆମ ଓଡ଼ିଶାରେ ଯେଉଁ ଭଳିଆ ଖରା, ତ ବାହାରକୁ ମାର୍କେଟ ଯାଇକି କ'ଣ ପାଇଁ କିଣିବେ? କାରଣ ଆମାଜନରେ ଏତେ ଭଲ କ୍ୱାଲିଟି ଏତେ କମ୍ ପଇସାରେ ତ ମିଳିଯାଉଛି। ତ ସେଥିପାଇଁ ଆମେ ସବୁ ଅର୍ଡ଼ର କରିନେଇଥିଲୁ। କେବେ ଗୋଟେ ବାସ୍ ଖାଲି ଯିବା, ଏଇ ମେକଅପ୍ ଜିନିଷ ଯାହା ଟିକେ କିଣିକି ଆଣିବା। ତ ଏବେ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛେ ଫାଷ୍ଟ ଦେଖିବା। ତ ଏଇଟା ଗୋଟେ କଟନ କୁର୍ତ୍ତି ଲଙ୍ଗର କରିଥିଲି। ତ ଦେଖୁଥିବେ ତ ଘରେ ସବୁବେଳେ ଏବେ ମୁଁ ଡ୍ରେସ୍ ପିନ୍ଧୁଛି, ତ ସେଇଥିପାଇଁ ଗୋଟେ ଲଙ୍ଗର କୁର୍ତ୍ତି କରିଥିଲି। ଆଉ ଏଇଟା ପୁରା କଟନ ଅଛି, ମାନେ ଘରେ ପିନ୍ଧିବା ପାଇଁ ବିଲିଭ୍ କରନ୍ତୁ ପୁରା କମ୍ଫର୍ଟେବଲ।
ଆଉ କଲରଟା ବି ବେଶୀ White
କଲର ଗ୍ଲେଜ କରୁଛି। ଆଉ ଆପଣ ଯଦି ଆର ପ୍ରାଇସ୍ ଶୁଣିବେ, ଆହୁରି ସକ୍ ହେଇଯିବେ। ମାତ୍ରକ 400 ଟଙ୍କାରେ ମାନେ ଏତେ ଭଲ କୁର୍ତ୍ତି।
ଆଉ ସାର୍, ଆମର ପ୍ୟାଣ୍ଟ ବି କିଛି ଦରକାର ନାହିଁ, ଚାହିଁଲେ ଆପଣ ନର୍ମାଲ ଓନି ବି ପକେଇକି ପିନ୍ଧିପାରିବେ।
ତ ଆମେ ସବୁ ଦେଖେଇ ନଉ, ଆମେ ଆପଣମାନଙ୍କୁ ପିନ୍ଧିକି ଦେଖେଇବୁ।
ପିନ୍ଧିକି।
ଆଉ ଏଠି ଯୋଉ ହ୍ୱାଇଟ୍ କଲର ଏମିତି ଏମ୍ବ୍ରଏଡରୀ କାମ ହେଇଛି, ସେଇଟା ହିଁ ବହୁତ ହି ବହୁତ ବେଶୀ ବଢ଼ିଆ ଲାଗୁଛି। ତ ସେକେଣ୍ଡ ହେଲା ଏଇଟା ଗୋଟେ ବାସ୍ ଏମିତି ନର୍ମାଲ, ଏଇଟା ଗୋଟେ ନର୍ମାଲ କୁର୍ତ୍ତିଟା ଅର୍ଡର ହେଇଥିଲା। ଆଉ ଆର ପ୍ରାଇସ୍ ହେଲା 299 ଟଙ୍କା।
ବଢ଼ିଆ
300 ଟଙ୍କାରେ ଏତେ ଭଲ କୁର୍ତ୍ତି, ମାନେ ଘରେ କି ଆମେ ଯୋଉ ହାଟ ଯାଉଛୁ କି ବାଳକାଟି ଯାଉଛୁ କି ପାଖାପାଖି କୁଆଡ଼େ ବୁଲିବାକୁ ଯାଉଛୁ, ତ ଏମିତି ସବୁ କୁର୍ତ୍ତି ପିନ୍ଧିବା ପାଇଁ ଆମର ଏଠି ବେଶୀ ସବୁ କମ୍ଫର୍ଟେବଲ ଲାଗନ୍ତି।
ଆଉ ଏଇଟା ପୁରା ବି ନରମ ଅଛି ଲୁଗାଟା ନା?
ପୁରା ନରମ ତ ନରମ ଆଉ ପୁରା କଟନ। ଜିନିଷ ଦେଖେଇ ସାରିଲୁଣି, କିନ୍ତୁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛୁ। ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ ସେଲ୍ କି ସବୁ ପ୍ରଡକ୍ଟରେ, ବିୟୁଟି ଆଉ ଫ୍ୟାସନ୍ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ଆଉ 1500ରୁ ଅଧିକ ବ୍ରାଣ୍ଡ, 3 ଲକ୍ଷରୁ ଅଧିକ ନୂଆ ନୂଆ କଲେକ୍ସନ୍ ଅଛି। ତ ଆପଣମାନେ ଫଟାଫଟ ଯାଆନ୍ତୁ, ରଜ ସାବିତ୍ରୀ ପାଇଁ ଅର୍ଡ଼ର କରନ୍ତୁ। ତ ଆମେ ତ ଆମର ଅର୍ଡ଼ର କରିସାରିଛୁ। 31 ମେରୁ ଜୁନ୍ 5 ପର୍ଯ୍ୟନ୍ତ ଏ ସେଲ୍ଟା ଚାଲିଛି। ତ ଆପଣମାନେ ଯାଆନ୍ତୁ, ୱିଶ୍ ଲିଷ୍ଟରେ ରଖିକି ଫଟାଫଟ ଅର୍ଡ଼ର କରନ୍ତୁ। ତ ଫାଷ୍ଟ ତ ଦେଖିଲେ ଏଇଟା, ସେକେଣ୍ଡ ହେଲା ଏଇଟା ଗୋଟେ କୁର୍ତ୍ତି। ତ ମାତ୍ର 299 ଟଙ୍କା। ଯେଉଁମାନେ ଘରେ ଡେଲି ଡ୍ରେସ୍ ପିନ୍ଧୁଛନ୍ତି, ଲଙ୍ଗ ବି ଅଛି, ବହୁତ ଘେର ବି ଅଛି।
ଆଉ ଏଇଟା ବି ଲଙ୍ଗ ବି ଅଛି। ଘେର ବି ଅଛି।
ତ ଆପଣମାନେ ଏମିତି ଡ୍ରେସ୍ କିଣିଦେବେ, ପୁରା କମ୍ଫର୍ଟେବଲି ଘରେ ପିନ୍ଧିବେ। ଆଉ ଥାର୍ଡ ହେଲା, ବଟ୍ ଏଇଟା ଆମେ ଭାବିଥିଲୁ କି ଲେଖିଥିଲା କଟନ ଆସିବ, ବଟ୍ ଏଇଟା ଟିକେ ସିଲ୍କି ଆସିଛି, କିନ୍ତୁ ସ୍ମୁଥ୍ ଅଛି। ଆଗକୁ ବି ଶୀତ ଦିନ ଆସୁଛି କି ବର୍ଷା ଦିନ ଆସୁଛି, ଏମିତି ଗୋଟେ ସ୍ମୁଥ୍ ଅଛି। ଆପଣମାନେ ଚାହିଁଲେ ଏଇଟା ବହୁତ
ସେ ଖରା ଦିନେ ବି ଆରାମସେ ପିନ୍ଧିପାରିବେ, ବହୁତ ପତଲା ଅଛି।
ବଟ୍ କଟନ ନାହିଁ, ଟିକେ ସିଲ୍କି ମିଶା ଅଛି। ଆଉ ଆର ପ୍ରାଇସ୍ ଅଛି ମାତ୍ର 180 ଟଙ୍କା। ତ ବହୁତ ହି ବଢିଆ ଅଛି ଆଉ ମାନେ ଗ୍ଲେଜ୍ କରୁଛି ବହୁତ ଡ୍ରେସଟା।
ଆଉ ଏଇଟା ମୁଁ ମୋ ପାଇଁ ଗୋଟେ ମଗେଇଥିଲି, ଏଇଟା କିନ୍ତୁ ବହୁତ ବଢ଼ିଆ ଆସିଛି।
ମାନେ କେବେ ବି କେତେବେଳେ ପ୍ୟାଣ୍ଟ ଭଲ ଆସିଲେ ଓନି ଭଲ ଆସେନି, ସାର୍ଟ ଭଲ ଆସେନି, ଏଥିରେ କିନ୍ତୁ ବହୁତ ହି ବଢିଆ ଆସିଛି ସାର୍ଟ।
ଆଉ ଖାସ କରି କଲର, ମାନେ ପ୍ୟାଣ୍ଟ ଚୁନି ଅପେକ୍ଷା ସାର୍ଟଟା ବହୁତ ବଢ଼ିଆ ଲାଗୁଛି ଆଉ ଗ୍ଲେଜ୍ ବି ବହୁତ ଭଲ କରୁଛି।
ଆଉ ଚୁନିଟା ବି ପୁରା କଟନ ଅଛି।
କଟନ ଅଛି, କିନ୍ତୁ ପୁରା କଟନ।
ମାନେ ଏକା ଡ୍ରେସର ପ୍ରିଣ୍ଟ ଯେମିତି, ଓନିର ପ୍ରିଣ୍ଟ ସେମିତି, କିନ୍ତୁ ପ୍ୟାଣ୍ଟଟା ପୁରା ସିମ୍ପଲ ଅଛି। ଆଉ ଆର ପ୍ରାଇସ୍ ଅଛି 799 740 ଟଙ୍କା ଅଛି।
40।
ତ ବହୁତ ହି ବଢିଆ ଅଛି, ପୁରା କଟନ ଅଛି। ମାନେ ଗୋଟେ ଏମିତି ବାହାଘର, ନର୍ମାଲ ବାହାଘର ହେରିକାରେ ବି ଆପଣ ପିନ୍ଧିକି ଯାଇପାରିବେ, ମାର୍କେଟ ପିନ୍ଧିକି ଯାଇପାରିବେ, ଘରେ ବି ପିନ୍ଧିପାରିବେ। ତ ସବୁଠି ପିନ୍ଧିବା ପାଇଁ ଏଇଟା ପୁରା ପରଫେକ୍ଟ ଅଛି। ମାନେ ସିଲ୍କି ଶାଢ଼ୀଟା ଏଇଟା ତ ବହୁତ ହି, ଏଇ ଲୁଗାଟା ମାନେ ଶାଢ଼ୀଟା ତ ବହୁତ ହି ବଢିଆ ଲାଗୁଛି, ପୁରା ସ୍ମୁଥ ଅଛି। ତ ଦେଖିବା, ଆଗକୁ ତ ରଜ ସାବିତ୍ରୀ ଆସୁଛି, କେବେ ପିନ୍ଧୁଛୁ କ'ଣ କରୁଛୁ ଦେଖିବା। କିନ୍ତୁ ଏବେ ଆମେ ଆପଣମାନଙ୍କୁ ପିନ୍ଧେଇକି ଦେଖେଇ ଦଉଛୁ। ଆଉ ଆର ବ୍ଲାଉଜ ପିସ୍ ବି ଦେଇଛି।
ବ୍ଲାଉଜ ପିସ୍ ବି ବଢ଼ିଆ ହେଇଛି।
ଏଇଟା ତାର ବ୍ଲାଉଜ ପୁରା ବଡି ସାରା କାମ, ବହୁତ ହି ବଢିଆ ଲାଗୁଛି।
ମାନେ ପୁରା ଫୁଲ କାମ। ବଡି ସାରା କାମ
ତ ଏବେ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଆକୁ ସବୁ ପିନ୍ଧିକି ଦେଖେଇବା ଆପଣମାନଙ୍କୁ। ତାପରେ ଯାଇକି ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି, ଆପଣମାନେ ଯେମିତି ହେଲେ କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ୱିଶ୍ ଲିଷ୍ଟରେ ରଖିଦିଅନ୍ତୁ, କାରଣ ୱାର୍ଡରୋବ୍ ରିଫ୍ରେଶ ଷ୍ଟାର୍ଟ ହେଇଯିବ ମେ 31ରୁ ଜୁନ୍ 5 ପର୍ଯ୍ୟନ୍ତ। ତ ବହୁତ ଭଲ ଭଲ କଲେକ୍ସନ୍ ଅଛି, ଯାଇକି ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ଏବେ ଆକୁ ପିନ୍ଧିକି ଦେଖିବା।
ଚାଲନ୍ତୁ, ପିନ୍ଧିକି ତ ପଳେଇ ଆସିଲାଣି। ଆଉ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ପୁରା ସ୍ମୁଥ ଲାଗୁଛି ଲୁଗାଟା।
ଆଉ ସ୍ମୁଥ୍ ତ ଲାଗୁଛି, ତା ସାଙ୍ଗେ କଲର୍ ମାନେ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ବ୍ଲାଉଜ୍ ତିଆରି କରିଦେଲେ ବହୁତ ହି ମାନେ ବିଲିଭ୍ କର, ପିନ୍ଧିଲେ ଏତେ ସୁନ୍ଦର ଲାଗୁଛି।
କରିଥିଲେ ବହୁତ ହିଁ ବଢ଼ିଆ।
ମାନେ ବହୁତ ସାରା କଲର୍ ଅଛି। ଆମକୁ ଏ କଲର୍ଟା ଭଲ ଲାଗିଲା ବୋଲି ଆମେ ଅର୍ଡ଼ର କରିଛୁ, କିନ୍ତୁ ଆର ବହୁତ ସାରା କଲର୍ ଅଛି, ତ ଯାଇକି ଅର୍ଡ଼ର କରନ୍ତୁ। ତ ଏଇଟା ପିନ୍ଧିକି ପଳେଇ ଆସିଲି। ଆଉ ଆର ତ ପ୍ରାଇସ୍ ଆପଣ ଶୁଣିଛନ୍ତି, 179। 179କୁ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସ୍ମୁଥ୍ ବି ଲାଗୁଛି।
ସିମ୍ପଲ୍ ଅଛି, କିନ୍ତୁ ପାଖାପାଖି ପିନ୍ଧିକି ଯିବା ପାଇଁ ବହୁତ ହିଁ ବଢ଼ିଆ ଅଛି। ଆଉ 299 ଟଙ୍କାକୁ ମାନେ କିଛି ବି ଖରାପ ନାହିଁ କହିଲେ। ଆପଣମାନେ ଯାଆନ୍ତୁ, ଏଇ ଗୋଟେ ହିଁ ଖାସ୍ କରି ମଗାନ୍ତୁ। ଇଏ ପଳେଇ ଆସିଲି, କିନ୍ତୁ ଦେଖିପାରୁଥିବେ ପୁରା ହାତୀ ଭଳିଆ ହେଇଛି।
ତ ଏଇଟା ଆକ୍ଚୁଆଲି ଅର୍ଡ଼ର ହେଇଥିଲା ଲାର୍ଜ ସାଇଜ୍, କିନ୍ତୁ ଏଇଟା ପଳେଇ ଆସିଛି ଡବଲ୍ ଏକ୍ସେଲ୍ ପଳେଇ ଆସିଛି। ତ ହଁ, ପ୍ୟାଣ୍ଟ ବି ବହୁତ ଲୁଜ୍ ଅଛି, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏଇଟା ମୁଁ ଏକ୍ସଚେଞ୍ଜରେ ମାରିଦେଇଛି, ତ ପଳେଇ ଆସିବ, 2-4 ଦିନ ଭିତରେ ପଳେଇ ଆସିବ।
କିନ୍ତୁ ବଢ଼ିଆ ଲାଗୁଛି ସାର୍ଟଟା, ମାନେ କଲର୍ ଆମର ବହୁତ ହିଁ ଭଲ ଲାଗୁଛି।
ତ ଏଇଟା ମୁଁ ପିନ୍ଧିକି ପଳେଇ ଆସିଲି। ଆଉ ଏଇଟା ଦେଖିପାରୁଥିବେ, ପୁରା ଲଙ୍ଗ ଅଛି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ମାତ୍ର 400 ଟଙ୍କାରେ ଏତେ ଭଲ କ୍ୱାଲିଟି ପାଇବି ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଆଉ ଏଗୁଡ଼ା ଯେଉଁ କାମ ଅଛି, ଯେମିତି ଗୋଟେ ହ୍ୟାଣ୍ଡଲୁମ୍ କାମ, ସେଇ ଟାଇପ୍ର ପୁରା ଜଣାପଡ଼ୁଛି। ଏଠା ଏଗୁଡ଼ା ମାନେ ପୁରା ବହୁତ ହି ବଢ଼ିଆ ଲାଗୁଛି।
ଗ୍ଲେଜ୍ ବି ବଢ଼ିଆ କରୁଛି।
ଗ୍ଲେଜ୍ ବି ବଢ଼ିଆ ଲାଗୁଛି। ତ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ, କାରଣ ଏବେ ୱାର୍ଡରୋବ ରିଫ୍ରେଶ ସେଲ୍ ଚାଲିଛି ଆମାଜନରେ। ତ 31 ମେରୁ ଜୁନ୍ 6 5 ଯାଏଁ। ତ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ଏଠି ଆମର ଏତିକି ଛତୁ ପଳେଇ ଆସିଛି, ଭଜା କାହା ପାଇଁ ଆସିଛି?
ଆଉଥରେ। ମୋ ପାଇଁ। ମୁଁ ସବୁ ଖାଇବି।
ଚାଲ ଭାଇ, ଲୋକଙ୍କର କମେଣ୍ଟ ଶୁଣିଲେ ତମ ମୁଣ୍ଡ ଟିଣେଇଯିବ।
ଭିଡ଼ିଓ କରିବା।
ଆଉ ଏଠି ଆମର ଛତୁ ଏତକ ବଛା ହେଲା ପରେ ହବ। କ'ଣ କ'ଣ ଖାସ୍ କରି ହେଉଛି କା ତୋ ପାଇଁ, ଭାଇଙ୍କ ପାଇଁ ଆମର।
ଭାଇଙ୍କ ପାଇଁ ଆଜି ହଉ, ମୁଁ ରଖିଦେବି, କାଲି ଖାଇବି। ଭବାନୀ ଭାଇ ଆସୁଛନ୍ତି ତ, ତରକାରୀ କରିଦେଲେ।
ମାନେ ଆମର ଭିଣେଇ ଭାଇ ଆସୁଛନ୍ତି, ଭାବନି ଭାଇ।
ସବୁବେଳେ ଆଗରୁ କମେଣ୍ଟ କରନ୍ତି, ତମ ଭିଣେଇ ଭାଇ କାହିଁ ଆସୁନାହାନ୍ତି? ଏବେ ତ କେତେ ଥର ଆସିଲେଣି ଭିଡ଼ିଓରେ।
ଭାଇ ବି ଆଜି ବି ଆସୁଛନ୍ତି, ତାଙ୍କ ସେଥିପାଇଁ ଯେହେତୁ ଆଇଁଷ ଖାଇବି ନା, ହେଉଛି ଛତୁ। ଚାଲନ୍ତୁ, ଦେଖିପାରୁଥିବେ ଏଠି ଆମର ଏତେ ଅଳିଆ ଗଦା ହେଇକି ପଡ଼ିଛି।
ଖଟ ଉପରେ ଦେଖୁନ।
ଆଉ ଖଟ ଉପରେ ବି ଅବସ୍ଥା ନାହିଁ, ସବୁ ହବ ଧୀରେ ଧୀରେ।
ରାତିରେ ସବୁ କରିବି, ଯାତ୍ରା ଦେଖିବାକୁ ପଳେଇବି। ମତେ ତ 12ଟା ରାତିରେ ନିଦ ହବନି। କଣ କରିବି? ଏ କଣ କାମ ସବୁ କରିବି?
ସାର୍ଟ କ'ଣ ଲୋ ଧନ ଖେଳୁଛୁ? ବାବା ଅଫିସ୍ ପଳେଇଲେ। ନେହା, କାଲି ତମେ କୁଆଡ଼େ ଯିବ? କୁଆଡ଼େ? ମାଉ କହିଛ? ହଁ।
ପଳେଇବୁ କହୁନ? ଆଉ ମୁଁ କେମିତି ଶୋଇବି? ହଁ, ସେ କ'ଣ ଘରେ ଶୋଇବ? ଗଲା, ମୁଁ ମରିଯିବି ତ ଆଇଲା ବେଳକୁ, ଆଉ ନହେଲେ ଆଲିସାରେ ପଳେଇବି। ଆଉ କୋଉଠି ରହିବି?
ର କି ପିଠା ଯାଉଛି। ପାଖାପାଖି ହେଇଗଲାଣି। ଆଉ ଏପଟେ ଛତୁ ମାନେ ଛତୁ ଭଜା ମସଲା ହେଇଯାଇଛି। ମୋ ତ ଉପରେ ମାଛ ତରକାରୀ ପଡ଼ିବା ପାଇଁ ଛତୁ ଭଜା ବସିଛି। ଛୁଆ ଖାଇବେ ଛତୁ ଭଜା ରୁଟି। ଆଉ ଯେହେତୁ ଭାଇ ନାନୀ ସବୁ ଆସୁଛନ୍ତି, ଟିକେ ସପୁରୀ ଆସିଥିଲା, ଯୋଡ଼େ ଆଣିଥିଲେ ବୋଉ ଗୋଟେ, ଇଏ ଗୋଟେ ଆଣିଥିଲେ। ବୋଉ ଯେଉଁ ଆଣିଥିଲେ ସେଟା କ'ଣ ହେଇଛି ନା ପାଚିନି, ପାଚିନି, ସେଥିପାଇଁ ଟିକେ ରଖିଦେଉଛୁ ତାକୁ। ଆଉ ଇଏ ଯେଉଁ ଆଣିଥିଲେ ପାଚି ଯାଇଛି। ସେପଟେ ଚାଲନ୍ତୁ, କାଟୁଛନ୍ତି, ଜୁସ୍ କରାହେବ। ଆଉ କେମିତି କ'ଣ କରାହେଉଛି ଚାଲନ୍ତୁ ଦେଖିବା।
ପାଇନାପଲ୍ ଖାଇବାକୁ ଇଚ୍ଛା ଅଛି? ଆଖି ମୁଜା।
ୱାନ୍।
ସରପ୍ରାଇଜ। ବଠ ବଠ।
ପାଚିନି ନା କ'ଣ? ଆଉ ଗୋଟେ ବି ଯେଉଁ ବୋଉ ଆଣିଛନ୍ତି ସେଟା ବି ଲଗେଇଦେଲେ ହବ। ହଉ କାଟ, ଚାଲ ଖାଇବା। ଏଇଠି ପୁରା ଟେଷ୍ଟି ଟେଷ୍ଟି କଟା ହେଇଗଲା ଆମ ତରଭୁଜ। ସବୁ ପାଚି ଯାଇଛି ନା ଚୋପା। ହେଇ କଣ ଲାଗୁଛି କେହି ଖାଇବା ଜୁସ୍ କରିବାନି।
ଛତୁ ଭଜା ଜଷ୍ଟ ଏବେ ସରିଲା। ଆଉ ସବୁ ସେପଟେ ଟିକେ କାମ ସାରିକି ଆସିଲି। ଯାଉଛି ଏପଟ ପୁଣି ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ପୁଣି ଘର ଫର ଓଳା ହେବ। ଏମିତି ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଫଟାଫଟ ଟିକେ ଆସ୍ତେ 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 ସାରିବା।
ନା, ଗୁନୁ ଦବ, ଗୁନୁ ଦବ, ଭିଡ଼ିଓଟା କରୁଛି ନା।
ଏ ଶୁଣୁ, ଆଗ ପିଇ।
ତାହେଲେ ଭାଇ ନାନୀ ଆସିକି ପହଞ୍ଚିଗଲେଣି। ଆଉ ଏବେ ବି ଟାଇମ୍ ଆସିକି ହଁ, ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି।
ଆଉ ମୁଁ ବି ଆଜି ଯିବି ଯାତ୍ରା ଦେଖିବାକୁ।
ଚାଲ କି ଆଉ କାଲି ଯାଇଥିଲ, ଆଜି ଯିବ, ପୁଣି କାଲି ଯିବ ନା?
ଆରେ ମୁଁ ସିନା କହୁଛି, ଇଏ ଆସିଲେ ସିନା ଯାହା କହିବେ।
ଆରେ ଯାହାର ତ ଯିବୁ, କାଲି ପୁଣି ଯିବୁ ନା ନି ଭାବେ।
କାଲି ତ
ମୋ ଭାଗ୍ୟଟା ଖରାପ, କ'ଣ କରିବା? ଏତେ ଯାତ୍ରା, ଭଲ ଯାତ୍ରା, କିନ୍ତୁ ମିସ୍ କରିଗଲି। ହଉ ଛାଡ଼, ଚାଲ। ନାନୀ ପାଇଁ ଆସିଲାଣି, ଜୁସ୍ ପିଉଛନ୍ତି।
ପୁଅ ଉପରେ କରିଦିଏ ଟାଙ୍କି ବି ଆସିବ।
ଯାତ୍ରା ଦେଖିବାକୁ ଆସିଲା। ସତରେ ଏମିତି ଯାତ୍ରା ହେଇଛି, ତମେ ଆଉ ଉଠି ପାରିବନି। ମାନେ ଆମେ ଖାଲି 6:30 ପଚାରିଲେ, ମୁଁ କେବେ ଆସିନି, ଖାଲି 6:30 ବେଳକୁ ଆସେ।
ମାନେ ଆଉ ଶୋଇ ବି ପାରିବନି।
ଶୋଇ ପାରିବନି। ନା, ଏମିତି ଯାତ୍ରା, ଆଖି ତ ପଡ଼ିବନି, ହେଲେ କାନ୍ଦିବ। ଅନେଇଲ କି ଆର୍ଟିଷ୍ଟ, ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି।
ତୁ ଯଦି କାନ୍ଦୁଛୁ, ତାମାନେ ମୁଁ କଣ ନ କାନ୍ଦିବି?
ତାହେଲେ ଭାବ।
ରୋଷେଇ ସରିବ।
ହଁ, ନା ମନା।
ଯିବନି? ଆଜି ଯିବନି?
ନା, କାଲି ମାନେ ଘରକୁ ଯାଉଛି।
ଏ ପିଲାଟାକୁ କ'ଣ ଯାତ୍ରା ନିଶା ଲାଗିଯାଇଛି?
ମତେ ଯାତ୍ରା ଭଲ ଲାଗେ।
ରାତି 1ଟାରେ କହୁଛି ମୁଁ ଯାତ୍ରା ଦେଖିବାକୁ ଯିବି।
କହିଲି ରେକର୍ଡ ଡ୍ୟାନ୍ସ ସରିଗଲି।
ତମେ ତ ଗୋଟେ ପରେ ଗୋଟେ ଖୋଲିବ, ପୁଣି ପିନ୍ଧିବ। ଥଣ୍ଡା କେମିତି ମୁଁ କଣ ଡ୍ରେସ୍ ପିନ୍ଧିକି ମତେ ଥଣ୍ଡା କରିବ?
ସତରେ ତମର ଟିକେ ସର୍ଟ ଅଛି।
ନା, ପିଲାଦିନୁ ବହୁତ ସ୍ମରଣ ଶକ୍ତି।
ହଁ, ଜଣା ପଡୁଛି।
କମିଗଲା।
ଏ ଶୁଣ, ଡ୍ରେସ୍ ଖୋଲିବା ପିନ୍ଧିବାରେ ଗ୍ୟାପ୍ ରହିବ ନା ନାହିଁ?
ଫାଇନାଲ ରହିବ, କାମରେ ଲାଗିଯାଅ।
ଆଉ ଚାଷ।
ଆରେ, କିଛି କହିପାରୁନି ବୋଲି ଧରାକୁ ସାରା ମନେ କଲୁଣି? ଗୋଟିଏ ଛୁଆ ବୋଲି ମୁଁ କିଛି କହିପାରୁନି। ତୁ କଣ ହେଇଗଲୁଣି କି? ତୁ କିଏ ବେ? ହଁ ଭାଇ, ଶୁଣ।
ବିନେତା?
ହଁ ସାର୍, ମୁଁ ବି।
ତମକୁ ମୋ ସହ ଥାନାକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି ସାର୍, କଣ ପାଇଁ?
ତମେ ପଟ୍ଟନାୟକ ବାବୁଙ୍କ କମ୍ପାନୀର ଆକାଉଣ୍ଟ ସେକ୍ସନରେ କାମ କର?
ହଁ ସାର୍, ମୁଁ କ୍ଲରିକାଲ ସାର୍।